ସେବାଶ୍ରମ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 122 ଛାତ୍ରଛାତ୍ରୀ ଅସୁସ୍ଥ। ଆଜି ବରଗଡ଼ ସଦର ଖଲିଆପାଲି ସେବାଶ୍ରମ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କୁ ସ୍କୁଲ ପକ୍ଷରୁ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀଙ୍କୁ ଝାଡ଼ା ବାନ୍ତି ହେବା ସହ ବ୍ୟାପକ ପେଟ ବ୍ୟଥା ହୋଇଥିଲା।
ମୋର୍ ନାଁ ଇତି ବେହେରା। ମୁଇଁ ହାଇସ୍କୁଲନୁ ପଢ଼୍ସି। ଆଉ
ମଧ୍ୟାହ୍ନ ଭୋଜନ ଖାଇଲ, କେନ୍ତା ଲାଗଲା?
ଭାତ ଆଉ ମିଲମିକର୍ ଥି ସୁରି ପୋକ ବାହାରିଲା। ଭାତ ଥି ସୁରି ପୋକ ବାହାରିଲା, ମିଲମିକର୍ ଥି ପୋକ ବାହାରିଲା।
ତୁମକୁ କେନ୍ତା ଲାଗଲା?
ଭଲ୍ ନାଇଁ ଲାଗଲା। ଭାତ ଫିକିଦେଲି ନା ଖାଇ।
ନାଇଁ ଖାଇଲ ଯେ ପେଟ ମୁଡ଼ ଚିଆଲା କି ବାନ୍ତି ଲାଗଲା, କାଣା ଲାଗଲା?
ପେଟ୍ ଖାଲି ଚଉଁଥିଲା।
ମେଡିସିନ ଖାଇଲ ନା ଇହାଦେ?
ହୁଁ।
ଇହାଦେ କେନ୍ତା ଲାଗୁଛି ତୁମକୁ?
ଭଲ୍ ଲାଗୁଛେ ଟିକେ।
ଟିକେ ଭଲ ଲାଗଲା ନା ଇହାଦେ?
ହଁ।
ଶ୍ରାବଣୀ ମହାନନ୍ଦ। ମୁଇଁ ସ୍କୁଲରେ ପଢ଼ୁଥିଲି, ଖଲିଆପାଲି ଆଶ୍ରମ ସ୍କୁଲରେ ପଢ଼ୁଥିଲି।
କାଣା ଅସୁବିଧା ହେଲା ତୁମର?
ଆମକୁ 1:30 ବଜେକେ ଖାଇବାର୍କେ ଦେଲେ ବେଲେ ସେ ଭାତେ ଅଧା ଖାଇ ସାରିଥିଲୁ ନା, ଆର୍ ପୋକ୍ ଦେଖିଲୁ ବେଲେ
କେନ୍ତା ଲାଗଲା ତମକୁ, କେନ୍ତା ଲାଗଲା?
ସେ ଭାତ ଆଉ ନା ଖାଇ ଫିକିଦେଲୁ।
ତୁମର ଶରୀର କେନ୍ତା ଲାଗଲା ତୁମକୁ?
ଦୁର୍ବଳ ଦୁର୍ବଳ ବାଗିର୍ ଲାଗଲା।
ପେଟ ମୁଡ଼ ଚିଆଲା?
ହଁ, ଚିଆଇଛେ। ବାନ୍ତି ନାଇଁ ଲାଗି। ପେଟ୍ ଚିଏଇଛେ। ମୁଡ୍ ଇହାଚିନି ଭଲ୍ ଲାଗ୍ଲାନ। ହଁ।
ତେବେ 220 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିବା ବେଳେ ଧୀରେ ଧୀରେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 122 ଜଣଙ୍କର ଅବସ୍ଥା ଗୁରୁତର ହେବାକୁ ଲାଗିଲା। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମୁଖ୍ୟ ଚିକିତ୍ସାଳୟରେ ଛାତ୍ରଛାତ୍ରୀମାନଙ୍କୁ ସାଲାଇନ ଦିଆଯିବା ସହିତ ଚିକିତ୍ସା କରାଯାଉଥିବା ବେଳେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ହସ୍ପିଟାଲକୁ ପହଞ୍ଚି ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ ଏବଂ ଉତ୍ତମ ଚିକିତ୍ସା ପାଇଁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମୋନିଷା ବାନାର୍ଜୀ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଦୁଇ ଜଣିଆ ଟିମ୍ ଘଟଣାର ତଦନ୍ତ କରିବାକୁ ଆଦେଶ ଦେଇଥିଲେ।
ସେବାଶ୍ରମ ସ୍କୁଲରେ ମିଡ୍ ଡେ ମିଲ୍ ଖାଇଲା ପରେ ଯେ ପିଲାମାନେ ଅଛନ୍ତି ସେମାନେ ଦେ କମ୍ପ୍ଲେନ୍ଡ ପେଟରେ ଦର୍ଦ ହେଇଛି ଏବଂ ମୁଣ୍ଡ ବୁଲୁଛି, ହେଡ୍ ରିଲିଂ, ଅଳ୍ପ ଟିକେ ବାନ୍ତି ବି ଗୋଟେ ଦୁଇଟା ପିଲାର ହେଇଛି। ତ ଆମେ ସସ୍ପେକ୍ଟ କରୁଛୁ ଫୁଡ୍ ପଏଜନିଂ ଅଛି ଏବଂ ସେ ପିଲାମାନଙ୍କୁ ଏଠି ହସ୍ପିଟାଲକୁ ନେଇ ଆସା ହେଇଛି ଏବଂ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ସେମିତି ମେଜର କନସର୍ନ କିଛି ନାହିଁ। ଦୁଇଟା ପିଲା ଟିକେ ଡରି ଯାଇଛନ୍ତି, ତାଙ୍କ ସାଲାଇନ୍ ଚାଲିଛି। ବାକି ପିଲାମାନଙ୍କୁ ସାଲାଇନ୍ ବି କିଛି ଦରକାର ପଡ଼ିନାହିଁ and they seem to be fine, but ତଥାପି ଆମେ ଅବଜରଭେସନରେ ରଖିଛି ଏବଂ DWO ଏବଂ ହସ୍ପିଟାଲ ତରଫରୁ ଫୁଡ୍ ଇନ୍ସପେକ୍ଟର ଯେ ଅଛନ୍ତି ସେମାନେ ଯାଇକି ସେଠି ଏନକ୍ୱାରି କରିକି ଦେଖିବେ କି କ'ଣ ପାଇଁ ଏମିତି ହେଲା। ରିଜନ୍ could ବି କି ବହୁତ ପ୍ରବଳ ଖରା ହେଉଛି, ସେଥିପାଇଁ ହେଇପାରେ କି ସେମାନଙ୍କୁ ଆସିଡ଼ିଟି ହେଇଯାଇଛି, ଅଦରୱାଇଜ୍ କିଛି କଜ୍ ବି ଥାଇପାରେ। ସେଟା ଏନକ୍ୱାରି ହେଲା ପୂର୍ବରୁ ଆମେ କହିପାରିବା ନାହିଁ। ତ ସେମାନେ ଯିବେ, ଏନକ୍ୱାରି କରିବେ, ସବୁ ତଦାରଖି କରିକି ଆସିବେ ଏବଂ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଯେମିତି ଯେ ପିଲାମାନେ ଏଇଠି ଅଛନ୍ତି ତାଙ୍କ ଯେମିତି ପ୍ରକାର କୌଣସି ଅସୁବିଧା ହେବ ନାହିଁ, they are to be given top priority ଏବଂ ଯେଉଁଠି ରୋଷେଇ କରାହେଉଛି ସେଟା ଥରୋଲି ଫୁଡ୍ ଇନ୍ସପେକ୍ଟର ଏବଂ DWO check କରିକି ଆସିବେ, so that any possible cause of food poisoning ଆମେ ଏଲିମିନେଟ୍ କରିପାରିବା।
ନିମ୍ନମାନର ଚାଉଳ ଦିଆହେଉଛି, ଆଜି ସେ ସୋୟାବିନ୍ର ପୋକ ଛୁଆମାନେ ଅଭିଯୋଗ କଲେ।
ସେଇଟା ଦେଖନ୍ତୁ, ଏନକ୍ୱାରି ହେଲା ପୂର୍ବରୁ ମୁଁ କିଛି କମେଣ୍ଟ କରିପାରିବି ନାହିଁ। ସେଥିପାଇଁ ମୁଁ ଦୁଇ ଜଣଙ୍କୁ ଟିମ୍ କରିଦେଇଛି, ସେମାନେ ଯାଇକି ଏନକ୍ୱାରି କରିବେ ଏବଂ ଯଦି ଏମିତି କିଛି କଜ୍ ଅଛି ଯେଟା is ଆଭଏଡେବଲ୍ ଏବଂ କାହାରୁ ନେଗ୍ଲିଜେନ୍ସ ଯୋଗୁଁ ଏଇଟା ହେଇଛି, ଡେଫିନେଟଲି ଆମେ ଆକର୍ଡିଂଲି କାର୍ଯ୍ୟାନୁଷ୍ଠାନ ନେବୁ।
କେତେ ଛୁଆ ବି ଅଛନ୍ତି?
ଆଡମିଟ୍ ଅଛନ୍ତି 4-5 ଜଣ ଭିତରେ, ବାକି ମାନେ ତ ଟ୍ରିଟମେଣ୍ଟ ଆପଣ ଦେଖୁଛନ୍ତି, ପିଲାମାନେ ଦେ ଆର୍ ଓକେ। ସେମାନେ ପ୍ରୋଫାଇଲାକ୍ଟିକ୍ ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ଭିତରେ ୱାର୍ଡରେ ଆଡମିଟ୍ ଅଛନ୍ତି 4-5 ଜଣ ପିଲା ଅଛନ୍ତି।
ତେବେ ପ୍ରାଥମିକ ଚିକିତ୍ସା ପରେ ଅଧିକାଂଶ ପିଲାଙ୍କୁ ଛାଡ଼ି ଦେଇଥିବା ବେଳେ ପାଞ୍ଚଜଣ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଏବେ ମଧ୍ୟ ସେମାନଙ୍କ ସାଲାଇନ ଓ ଚିକିତ୍ସା ଚାଲୁ ରହିଛି।
ମୋର୍ ନାଁ ଦିଲୀପ କୁମାର ହୋତା। ମୁଇଁ ସ୍କୁଲର ହେଡ଼ମାଷ୍ଟର, ଖଲିଆପାଲି ଆଶ୍ରମ ସ୍କୁଲର। ଆଉ ଆଜି ମୁଇଁ ହଷ୍ଟେଲର କାମରେ ଯାଇଥିଲି ଡବ୍ଲ୍ୟୁଙ୍କର ନିକେ। ସେତେବେଳେ ମ୍ୟାଡ଼ାମ୍ ଚାର୍ଜରେ ଥିଲେ। ତାପରେ ମୋତେ ଫୋନ୍ କଲେ ଯେ ଖାଇଲା ପରେ ପ୍ରାୟ 2:15 2:20 ଆଡ଼େ ଯେ ଛୁଆମାନଙ୍କର ପେଟ୍ ଚିଉଛି କେତେ ଜଣଙ୍କର ଛୁଆ ବେଲେ। ତାପରେ ଫେର୍ ଟିକେ ବେଲେ ଗଲା, ତାପରେ ଫେର୍ ନାଇଁ ଗାର୍ଡ଼ିଆନ୍ ମାନେ ଆଇଛନ୍, ଦୁଇଟା ଚାରିଟା ଛୁଆ ନେଇକରି ଯିମୁ କହୁଛନ୍ ବୋଇଲେ, ଯାହାର ବେଶୀ ପେଟ୍ ଚିଉଛେ ବୋଲେ ଛାଡ଼ି ଦଉନ୍ ବୋଲେ। ତାପରେ ନାଇଁ ଆଜ୍ଞା, ବହୁତଟେ ଛୁଆର ପେଟ୍ ଚିଉଛେ ବୋଲେ ହସ୍ପିଟାଲ ନେବାର ବ୍ୟବସ୍ଥା କରୁନ୍ କହିଲେ। 22-24ଟା ଛୁଆକେ ଟେମ୍ପୁରେ ଧରିକରି ଆସିଲେ।
ତାପରେ ଲୋକମାନେ ଖବର ପାଇକରି ବି ସ୍କୁଲକେ ଆସିଲେ, ସବୁ ଛୁଆକୁ ଦେଖାମା, ଟେଷ୍ଟ କରାମା, କାଣା ହେବା ଇଏ ସେ ହେବା ବୋଇଲେ। ତାପରେ ଆମେ କହିକରି ତାପରେ ହସ୍ପିଟାଲରୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାଇକରି ପ୍ରାୟ ସବୁ ଛୁଆକୁ ଆଣିକରି ଟେଷ୍ଟ କରିଦେଇଛନ୍।
ଛୁଆମାନଙ୍କୁ ଇମିଡ଼ିଏଟ୍ ଆପଣ ପହଞ୍ଚାଲେ ହସ୍ପିଟାଲ?
ହଁ, ଆଣିଛୁ।
ଏ ସ୍କୁଲରେ ଆଜି ଆପଣ କ'ଣ ଖାଇବାକୁ ଦେଇଥିଲେ ଆଉ ତାର କ୍ୱାଲିଟି ମାନ କିପରି, କ'ଣ ଯାଞ୍ଚ ହୁଏ କି ପକ୍ଷରେ?
ଆଉ ପ୍ରାୟ ହଁ, ଯାଞ୍ଚ ଦେଖିକରି ଆମେ ଦଉଁ ସେଟା। କିନ୍ତୁ ମିଲ୍ ମେକର୍ ଆଉ ଭାତ, ମିଲ୍ ମେକର୍ ତରକାରୀ ଭାତ ଥିଲା ଆଜି ମଙ୍ଗଳବାର।
ଆଜି କ'ଣ ଦେଇଥିଲେ ଖାଇବା ପାଇଁ? ବର୍ତ୍ତମାନ ଛୁଆମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛନ୍ ଛୁଆମାନେ। ମାନେ ଆମର ହଷ୍ଟେଲ
ଗୋଟେ ଦୁଇଟା ସିରିୟସ୍ ଅଛନ୍ ବୋଲି ଶୁଣବାର୍କେ ମିଳୁଛି।
ନାଇଁ, ପହିଲା ଯେନ୍ ଆଣିଥିଲୁ ଇଏ ଥିଲେ, ଇହାଦେ ଭଲ୍ ହେଲେନ ସେମାନେ, ଠିକ୍ ହେଲେନ। କେହି ପ୍ରାୟ ସିରିୟସ୍ ନା, ଠିକ୍ ଭଲ୍ ବାଟକେ ଆସିଲେନ ସବୁ।
ପ୍ରକୃତରେ ଖାଇବାର ଜିନିଷ କ'ଣ ତାର ମାନ ଖରାପ ଥିଲା କି?
ନାଇଁ, ମୁଇଁ ଯାହା ପଚରାଲି ସେମାନଙ୍କୁ, ମୁଇଁ ତ ନାଇଁ ଥାଇ ଇଏ କରି। ତାପରେ ଯେନ୍ମାନେ ରାନ୍ଧିଥିଲେ ତାଙ୍କୁ ପଚରାଲି ଯେ କହିଲେ ସୁରି ପୋକ ବାହାରୁଥିଲା ଭାତରେ ଇଏ କରି, ଆଉ ସେମାନେ ଧୋଇଲା ବେଲକେ ଆଜି ଯେ ଧୋଇଛନ୍ ଭଲ୍ କରି, ତାର୍ ମାନେ ନାଇଁ ଧୋଇ ଆଉ ଲଗେଇ ଦେଇଛନ୍। ସେ ନାଇଁ ଦେଖିପାରିକି କାଣା ଲଗେଇଛନ୍। ଛୁଆମାନେ ଅସ୍କଟେଇ କରି ତାପରେ ବି ବାହାରିଛେ କାହାର କାହାର ସୁରି ପୋକ ଆଉ ଅସ୍କଟିଛେ। ଆଉ କେତେ ଛୁଆ କହୁଥିଲେ, ମୁଇଁ ଯେମିତି ନାଇଁ ଦେଖି ସେ ଜିନିଷ। ମିଲ୍ ମେକର୍ରେ ବି ଆମର ବାହାରିଥିଲା ଇଏ ବୋଇଲେ, ପୋକ ବାହାରିଥିଲା ବୋଇଲେ।
ଖାଇବା ଜିନିଷ ପ୍ରସ୍ତୁତ କରିବା ଦାୟିତ୍ୱରେ କିଏ ଅଛନ୍ତି?
SHG group ଆମର ନେଇଛନ୍ ଆଉ ସେମାନେ ଦେସନ୍ ଖାଦ୍ୟ ଖାଇବାଟା।
ଆଗରୁ କେବେ ଏନ୍ତା ଘଟଣା ହେଇଥିଲା କି?
ନାଇଁ, ହେଇ କେବେ ନାଇଁ।
ଫାର୍ଷ୍ଟ ଟାଇମ୍।
ହଁ।
ହେଉଛି DW ବରଗଡ଼।
କ'ଣ ଆଜି ଘଟଣା ଘଟିଲା ଖଲିଆପାଲି ସେବାଶ୍ରମରେ, କ'ଣ କହିବେ?
ହଁ, ଆମର ମଧ୍ୟାହ୍ନ ଭୋଜନ ଖାଇଲା ପରେ ପିଲାମାନେ ତାଙ୍କ ଘରେ କିଛି କମ୍ପ୍ଲେନ୍ କରିଛନ୍ତି, ହଷ୍ଟେଲ ବି କମ୍ପ୍ଲେନ୍ କରିଛନ୍ତି, ତାଙ୍କ ପେଟ ତାଙ୍କର ଚିଉଛି ବୋଲି। ତେଣୁ କରିକି ସେଇ ହିସାବରୁ କିଛି ପିଲାଙ୍କର ବି ଗୋଟେ ଦୁଇ ଜଣ ପିଲାଙ୍କର ବାନ୍ତି ବି ହେଇଛି। ତେଣୁକରି ଆମ ପିଲାମାନେ ସବୁ ଆସିଥିଲେ ଏଠି, ପ୍ରାୟତଃ ପିଲା ସବୁ ଡିସଚାର୍ଜ ହେଇଯାଇଛନ୍ତି 4-5 ଜଣଙ୍କୁ ଛାଡ଼ିଦେଲା ପରେ। 4 ଜଣ ପିଲାଙ୍କୁ ଅବଜରଭେସନ୍ ରଖିଛନ୍ତି, ଯେହେତୁ ତା ଦେହରୁ ଗୋଟେ ଦୁଇ ଜଣଙ୍କୁ ବାନ୍ତି ହେଇଛି, ମାତ୍ର ଆଉ 5 ଜଣ ମାତ୍ର ବର୍ତ୍ତମାନ ପିଲା ଅଛନ୍ତି।
କିନ୍ତୁ ପିଲାମାନେ କମ୍ପ୍ଲେନ୍ କରିଛନ୍ତି ଚାଉଳରେ ପୋକ ଥିଲା ବୋଲି, ମାନେ ଭାତରେ।
ଶୁଣନ୍ତୁ, ଯଦି ପିଲାମାନେ କମ୍ପ୍ଲେନ୍ କରିଛନ୍ତି ତ ମୋତେ ବି କହିଛନ୍ତି, ସେ ବିଷୟରେ ଆମେ ଜିଲ୍ଲାପାଳଙ୍କ କହିବା ଅନୁସାରେ ଗୋଟେ କମିଟି ଗଠନ କରାହେଇଛି। ଆମେ ଦେଖିବୁ, ଯଦି କିଛି ଅସୁବିଧା ଥାଏ, ଖାଦ୍ୟର ମାନ କମ୍ ଥାଏ, ତାହେଲେ ଯେଉଁ ଲୋକ ସେଥିପାଇଁ ରେସ୍ପନ୍ସିବଲ୍ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଖଲିଆପାଲି ଆଶ୍ରମ ସ୍କୁଲର ଷ୍ଟ୍ରେନ୍ଥ କେତେ?
ତ ବର୍ତ୍ତମାନ ଛୁଆଙ୍କ ସ୍ଥିତି କେମିତି ଅଛି?
ଛୁଆଙ୍କ ସ୍ଥିତି ସବୁ ବର୍ତ୍ତମାନ ଭଲ ଅଛି। ସେଥିରେ ଆମେ ବହୁତ ତ୍ୱରିତ ପଦକ୍ଷେପ ଆମେ ନେଇଛୁ, ତେଣୁ କରିକି ପିଲାଙ୍କର କୌଣସି ସ୍ଥିତି କିଛି ଖରାପ ନାହିଁ ବର୍ତ୍ତମାନ।
ଖଲିଆପାଲି ସ୍କୁଲର ଷ୍ଟ୍ରେନ୍ଥ କେତେ? କେତେ ଜଣ ଛୁଆ ବର୍ତ୍ତମାନ ଚିକିତ୍ସା ପାଇଁ ଆସିଥିଲେ, ଆଡମିଟ୍ କେତେ ଜଣ ଅଛନ୍ତି?
ପିଲା ଯେଉଁ ଆମର ଅଛନ୍ତି, ଆମର ଡେ ସ୍କଲାର ପିଲାମାନେ ମ୍ୟାକ୍ସିମମ୍ ଆସିଛନ୍ତି ଏଠି କରି, ଆଉ ସେମାନେ ପଳେଇଲେଣି ଅଲରେଡ଼ି। ଆଉ ଆମର ହଷ୍ଟେଲ ପିଲା ବର୍ତ୍ତମାନ 27 ଜଣ ପିଲା ଆସିଥିଲେ, ଅଲରେଡ଼ି ପଳେଇ ସାରିଲେଣି, ଆଉ ମାତ୍ର ଅଳ୍ପ ପିଲା ଅଛନ୍ତି। ସେମାନଙ୍କୁ ଆମେ ଡକ୍ଟର ଦେଖେଇ କରି ଆମେ ପୁଣି ହଷ୍ଟେଲ ଫେରାଇ ନେଇଯିବୁ।
ଡେ ସ୍କଲାର ପିଲା କେତେ ଆକ୍ରାନ୍ତ ହେଇଛନ୍ତି ଆଉ ବର୍ଡର ପିଲା କେତେ?
ନାଇଁ, ସେଇ ଜିନିଷଟା ଆମେ ସନ୍ଧ୍ୟାବେଳେ ଗଲାବେଳେ ଇନକ୍ୱାରି ବେଳେ ଆମେ କରିବୁ, କିନ୍ତୁ ଯେହେତୁ ପ୍ୟାରେଣ୍ଟ ମାନେ ବି ମଧ୍ୟ କିଛି ନେଇକି ପଳେଇ ଆସିଛନ୍ତି, ଆମ ପାଖରେ ସେ ଡାଟା ନାହିଁ। ଆମେ ସ୍କୁଲରୁ ଗଲା ପରେ ଆମେ ସେଠି କଲେକ୍ସନ୍ କରି ଆପଣଙ୍କୁ ଦେଇପାରିବୁ।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.